ବାଲେଶ୍ୱର ପୌରପାଳିକାର 7 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର ଜୋରଦାର ହୋଇଥିବା ବେଳେ ଯୁବନେତା ଲୁଲୁ ନିଜର ଦମ୍ ଦେଖାଇବା ଆରମ୍ଭ କରିଛନ୍ତି। ବୁଧବାର ଦିବସବ୍ୟାପୀ 7 ନମ୍ବର ୱାର୍ଡର ନିର୍ଦ୍ଦଳୀୟ ପ୍ରାର୍ଥୀନୀ ପ୍ରିୟଙ୍କା ସାହୁ ଶତାଧିକ ମହିଳା ସମର୍ଥକଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ସାଇକେଲ ଚିହ୍ନରେ ଭୋଟ ଦେବାକୁ ବିନମ୍ରତା ସହ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଏହି ୱାର୍ଡ ଭ୍ରାତୃତ୍ୱ ଭାବର ପ୍ରତୀକ ହୋଇଥିବା ବେଳେ ପ୍ରିୟଙ୍କାଙ୍କ ସପକ୍ଷରେ ସର୍ବାଧିକ ଭୋଟ ପଡ଼ିବ ବୋଲି ସ୍ଥାନୀୟ ମତଦାତା କହିଛନ୍ତି। ପ୍ରାର୍ଥୀ ପ୍ରିୟଙ୍କା ସ୍କୁଲ ବଜାର, ଅବଦୁଲ ଗନି ଷ୍ଟ୍ରିଟ୍, ଚୌକ ବଜାର, ଦରଘା ମଇଦାନ ଏବଂ ଗୋଳାପୋଖରୀ ଅଞ୍ଚଳର ମତଦାତାମାନଙ୍କୁ ଭେଟି ସାଇକେଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ପ୍ରଚାର ସମୟରେ ଶେଖ ଇମ୍ତିଆଜ, ଶେଖ ମେହରାଜ, ଶେଖ ଏହସାନ, ସୁଶାନ୍ତ ସାହୁ, ଶେଖ ରହମତୁଲ୍ଲା, ରସିଦା ବିବି, ନସୀମା ବିବି ପ୍ରମୁଖ ଶତାଧିକ ସମର୍ଥକ ଉପସ୍ଥିତ ରହିଥିଲେ।
ଲୋକମାନଙ୍କଠୁ ବହୁତ ଭଲ ରେସ୍ପନ୍ସ ରହିଛି।
କେତେ ଆଶା ବିଜୟ ପାଇଁ?
ଆଶା ତ ବହୁତ ଅଛି, ଆମେ ନିଶ୍ଚୟ ଜିତିବୁ।
ବହୁତ ବହୁତ ରେସ୍ପନ୍ସ ବହୁତ ଭଲ ଅଛି। ଆମେ ଜିତିବୁ ସୁନିଶ୍ଚିତ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ପୁରା ଗ୍ରାମବାସୀ ସହିତ ସହପରିବାର ଏବଂ ଅନ୍ୟ ସାଙ୍ଗସାଥି ଯେତେ ଯାହା ଅଛନ୍ତି, ସମସ୍ତଙ୍କର ସହଯୋଗ ଆମ ପ୍ରତି ରହିଛି। ସେଟା ସେମାନେ ଭୋଟର 100% କନଭର୍ଟ କରିକି ଦେଖେଇବେ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଉ ଆମ ଗାଁର ସମସ୍ତ ଆମ ଗାଁରେ ଗୋଟେ ବହୁତ ଭଲ ଭାଇଚାରା ଅଛି, ଆଉ ସେମାନେ ଆମକୁ 100% ଜିତେଇବେ, ଆମର ଏଇଟା ଆଶା ଅଛି। ଆଉ ତାଙ୍କର 100% ସହଯୋଗ ଆମ ପଛରେ ରହିଛି। ସେମାନେ ସ୍ୱ ଇଚ୍ଛାରେ ଆଜି ଦେଖନ୍ତୁ, ଜନ ସମାଗମ ଦେଖନ୍ତୁ କେଉଁ ଭଳିଆ ସେମାନେ ଆମ ସହିତ ଆସିଛନ୍ତି। 7 ନମ୍ବର ୱାର୍ଡ଼ ସ୍ୱାଧୀନ ଭାବରେ ଆମେ ପ୍ରତିଦ୍ୱନ୍ଦିତା କରୁଛୁ। ସାଇକେଲ ଚିହ୍ନ ଆମକୁ ମିଳିଛି। ଆମେ ଚାହୁଁଛୁ, ଭୋଟ ଭିକ୍ଷା କରୁଛୁ, ସାଇକେଲ ଚିହ୍ନରେ ପ୍ରବଳ ମାତ୍ରାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରନ୍ତୁ।
आप बोलेंगे उनको जिता के रहेंगे।
घर घर जा रहे हैं क्या?
घर घर जाएंगे, उनको जिता के रहेंगे, समझे? लुलु भाई को साइकिल चिन्ह में सबको वोट देंगे, सबको कहना होगा, समझे?